ହାତ ଆଗକୁ ବଢ଼ାଅ ମା, ରାଜ ତୁମ ହାତରେ ମୁଦି ପିନ୍ଧେଇଦେବେ।
ମୁଦି ପିନ୍ଧା ରାଜ।
ରାନୀ!
ହାଇ ରାନୀ, ରାଜ କହିକି ଗଲେ ତୁ ମୋତେ ହେଲ୍ପ କରିବୁ। ଆକ୍ଚୁଆଲି ମୋ ବ୍ଲାଉଜର ହୁକ୍ ଗୋଟେ ଖୋଲି ଯାଇଛି and I don't know how to.
ଠିକ୍ ଅଛି, ମୁଁ ବୁଝିପାରୁଛି।
ବାଇ ଦ we, ଏଇ ମଲ୍ଲିକା କାହାଠୁ କେବେ ବି ହେଲ୍ପ ନିଏନି। ଖାଲି ରାଜ କହିଲେ ବୋଲି ନା, ଆଉ ମୁଁ ରାଜଙ୍କ କଥାକୁ ନା କେବେ ବି ଟାଳି ପାରିବିନି। ସୋ ରାନୀ, କ'ଣ ହେଲା? ଏମିତି ଚାହିଁ ରହିଥିବୁ ନା ମୋ ପ୍ରୋବ୍ଲେମ୍ ସଲ୍ଭ ବି କରିବୁ?
ହଁ, ଆସ।
Let's go. Rani, you know what? ଯାହାକୁ ତମେ ବହୁତ ଭଲ ପାଉଥିବ ଆଉ ତାର ଏନଗେଜମେଣ୍ଟ ଯଦି ତମ ଆଖି ସାମ୍ନାରେ ହେଇଯାଏ ତ? କ'ଣ ହେଲା ରାନୀ, କଷ୍ଟ ହେଲା? ଓ ମାଇ ଗଡ୍, ତୋ ଆଖିରେ କେତେ କଷ୍ଟ ମୁଁ ଦେଖିପାରୁଛି। ଆଚ୍ଛା, ଗୋଟେ କାମ କରୁଛି, ତୋ ପାଇଁ ନା ଗୋଟେ ସ୍ୟାଡ୍ ସଙ୍ଗ ପ୍ଲେ କରିଦେଉଛି, କେମିତି ଲାଗିବ? ମାନେ ଏଇ ଟାଇମ୍ରେ ନା ସ୍ୟାଡ୍ ସଙ୍ଗ ଶୁଣିଲେ ବହୁତ ମଜା ଆସେ, ଟ୍ରଷ୍ଟ ମି। କ'ଣ ହେଲା ରାନୀ, ଗାଇବି? ଆରେ ତୁ ମୋ ପାଇଁ ଏତେ ସବୁ ଯେହେତୁ କରୁଛୁ, ଗୋଟେ ଗୀତଟେ ମୁଁ ତୋ ପାଇଁ ଗାଇପାରିବିନି ନା? କେଉଁ ଟାଇପ୍ର ଗୀତ ଶୁଣିବୁ, ହୃଦୟ ଉପରେ ନା ପ୍ରେମ ଉପରେ? ଟିକେ ବେଶୀ ସ୍ୟାଡ୍ ହେଇଥିବା ଦରକାର। ଆଇଡ଼ିଆ, ଶୁଣ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ୱାଓ, ମୁଁ କେତେ ସୁନ୍ଦର ଗୀତ ଗାଉଛି! ଓ ମାଇ ଗଡ୍!
ତୁମେ କାହିଁକି ଏ ଗୀତ ମୋତେ ଶୁଣାଉଛ?
କାହିଁକି ନା ମତେ ମୋ ଶତ୍ରୁ ସହିତ ଖେଳିବା ପାଇଁ ବହୁତ ମଜା ଲାଗେ।
ତମ କଥାରୁ ଲାଗୁଛି ଯେ ତମେ ରାଜକୁ ବିଲକୁଲ ବି ଜାଣିନ।
ଆଉ ତୋ କଥାରୁ ଲାଗୁଛି ତୁ ମତେ ବିଲକୁଲ ଜାଣିନୁ।
ତମେ ହଉଛ ଏଠିକି ଆସିଥିବା ଜଣେ ଗେଷ୍ଟ। ଗେଷ୍ଟ ହଉଛ ତମେ, କିନ୍ତୁ ତମେ ଜାଣିଛ ମୁଁ କିଏ? ମୁଁ ଜୟଶଙ୍କର ପରିବାରର ଗୋଟେ ଅଂଶ।
ଓ ମାଇ ଗଡ୍ ରାନୀ, କେତେ ଭ୍ରମ ଭିତରେ ଅଛୁ। ମିଛ ଡାର୍ଲିଂ, ମିଛ। ତୁ ନା ଏ ପରିବାର ପାଇଁ କୋଉ ଗୋଟେ ଚକରାଣୀ ଠାରୁ ବି କମ୍ ନୁହେଁ। ଆଉ ତୁ ଜାଣିଛୁ ମୁଁ କିଏ? ଏବେ ମୁଁ ହେଉଛି ଏ ଘରର ଫ୍ୟାମିଲି ମେମ୍ବର, ମାନେ ସାରିକାର ବଡ଼ ଭଉଣୀ।
ରାଘବ, କୋଉଠି ଅଛୁ ତୁ? କୋଉଠି ଲୁଚିଛୁ ରାଘବ? ଏମିତି କାୱାର୍ଡଙ୍କ ଭଳି ଲୁଚିଛୁ କଣ? ସାହସ ଅଛି ଯଦି ମୋ ସାମ୍ନାକୁ ଆସ। ମୁଁ ରାଜ ଜୟଶଙ୍କର ଏଇଠି ଠିଆ ହେଇଛି, ମୋ ସାମ୍ନାକୁ ଆସ ରାଘବ। ମନେ ରଖ, ଯଦି ମୋ ରାନୀଙ୍କର କିଛି ବି କ୍ଷତି କରୁନା, ତତେ ମୁଁ ଜୀବନରୁ ମାରିଦେବି। ରାଘବ!
ରାଜ ଭାଇ, ଆରେ ରାଘବ ଏଠି ନାହିଁ।
ତାହେଲେ କୋଉଠି ଅଛି? କୋଉଠି ଅଛି ମତେ କୁହ ସେଠି। ଆଜି ତା ଖେଳ ମୁଁ ଶେଷ କରିଦେବି। କୋଉଠି ଅଛି
ରାଜ ଭାଇ? ତମେ ଆଉ ଟିକେ ଶାନ୍ତ ହୁଅ, ମୋ କଥା ଟିକେ ଶୁଣ ଆଗ।
ସେ? କୋଉଠି ଅଛି? ଯଦି ସେ ମିଳେ ନା, ତା ଲାଇଫକୁ ମୁଁ ନର୍କ କରିଦେବି, I promise.
ମୁଁ ଜାଣିଛି ରାଜ ଭାଇ, ମୁଁ ଜାଣିଛି, କିନ୍ତୁ ପ୍ରକୃତ କଥା ହେଲା ରାଘବ ଏଠି ନାହିଁ କି ସିଏ ଏଠିକି ଆସିନି।
ଆସିନି ବି ମାନେ? କିନ୍ତୁ ୱେଟ୍ ୱେଟ୍ ୱେଟ୍, କିନ୍ତୁ ତମେ ତ କହୁଥିଲ ସେ ଏଇଠିକି ଆସିଛି।
ହୁଁ, କହୁଥିଲି।
କହୁଥିଲି? ଆରେ କଥା କେମିତି ବଦଳଉଛ? କାହିଁକି ବଦଳଉଛ?
କାହିଁକି ନା ଭାଇ, ମତେ ବାସ୍ ଗୋଟିଏ ଜିନିଷ ଦେଖିବାର ଥିଲା, ବାସ୍ ଗୋଟିଏ ଜିନିଷ।
କ'ଣ ଦେଖିବାର ଥିଲା?
ଏଇଆ ଦେଖିବାର ଥିଲା ଯେ ମୁଁ ଯାହା ଭାବୁଛି ସେ କଥାଟା ସତ ନା ମିଛ। କିନ୍ତୁ ଭାଇ, ମୁଁ ସିଓର ହେଇଗଲି, ମୁଁ ଯୋଉ କଥାଟା ଭାବୁଥିଲି ସେଇଟା 100% ସତ।
ମାନେ କ'ଣ ସତ ଜାଣିବାକୁ ଚାହୁଁଥିଲ?
ଏଇଆ ଜାଣିବାକୁ ଚାହୁଁଥିଲି ଯେ ରାନୀ ତମ ଲାଇଫରେ ଘର କରିକି ରହିଗଲାଣି ରାଜ ଭାଇ। ସେଇ ରାନୀ ଯିଏ ତମ ପାଇଁ ସେ ସାରିକାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ, ସେଇ ରାନୀ ଯିଏ ତମ ପାଇଁ ତମର ଏ ପରିବାରଠୁ ବେଶୀ ଇମ୍ପୋର୍ଟାଣ୍ଟ, ସେଇ ରାନୀ ଯିଏ ତମ ପାଇଁ ତମର ଆଜିର ଏଇ ଏନଗେଜମେଣ୍ଟ ବି ଆହୁରି ବେଶୀ ଇମ୍ପୋର୍ଟାଣ୍ଟ। ମୋ ଭାଇଲୋ, ତମକୁ ପ୍ରେମ ହେଇସାରିଲାଣି। ହଁ ଭାଇ, ତମେ ଭଲ ପାଇ ବସିଲଣି। ପ୍ଲିଜ ବୁଝିବାକୁ ଚେଷ୍ଟା କର, ତମେ ଭଲ ପାଇ ବସିଲଣି। You love Rani ରାଜ ଭାଇ, you love Rani. ରାଜ ଭାଇ, ରାନୀଙ୍କ ସହିତ ତମର ଫ୍ରେଣ୍ଡସିପ୍ର ସମ୍ପର୍କ ନାହିଁ, ତମେ ତାଙ୍କ ଫ୍ରେଣ୍ଡ ହେଇକି ନା ନା। ଏକଥା ମୁଁ କହୁନି ମ, ତମର ଏଇ ମୁହଁ କହୁଛି, ତମ ଆଖି କହୁଛି, ତମର ଏଇ ହୃଦୟ କହୁଛି। ଗୋଟେ କଥା ଜାଣିଛ ରାଜ ଭାଇ, ଯିଏ ଯାହାକୁ ସଚ୍ଚା ପ୍ରେମ କରେ ନା, ସେ ପ୍ରେମ ପାଇଁ ତାର ଉଦ୍ବେଗ, ତାର ପାଗଳପଣ ତାକୁ ସମସ୍ତଙ୍କ ସାମ୍ନାରେ ଧରା ପକେଇଦିଏ। ସେ ଯାହାକୁ ଭଲ ପାଏ ତାର ଯଦି କିଏ କ୍ଷତି ଚିନ୍ତା କରେ, ତାହେଲେ ସେ କେବେ ବି ବରଦାସ୍ତ କରିପାରେନି। ଆଉ ଯଦି କିଏ ତାର କ୍ଷତି କରେ, ତାହେଲେ ସେ ଭଲ ପାଇବା ଲୋକଟି ନିଜ ଜୀବନର ବାଜି ଲଗେଇବାକୁ ବି ପଛାଏନି। ଏଇ ଯେମିତି ତମେ ଆଜି କରୁଥିଲ। ପ୍ରେମ ବିଷୟରେ ମୋଠୁ ଅଧିକ ତମକୁ କେହି ବି ବୁଝେଇ ପାରିବେନି ଭାଇ, କାରଣ ମୁଁ ହିଁ ଜାଣିଛି ପ୍ରେମ କ'ଣ।
ତମେ ଜାଣିଛ ପ୍ରକୃତ ପ୍ରେମ କ'ଣ? ତମେ ଜାଣିଛ?
ହଁ ଭାଇ, ଜାଣିଛି, ମୁଁ ଜାଣିଛି ପ୍ରେମ କ'ଣ। ସମସ୍ତେ ଭାବୁଛନ୍ତି ମୁଁ ତମ ଭଉଣୀକି ଖାଲି ପଇସା ପାଇଁ ବାହା ହେଇଛି। ନା ରାଜ ଭାଇ, ମୁଁ ପ୍ରୀତିଙ୍କୁ ଭଲ ପାଏ, ବହୁତ ଭଲ ପାଏ। ଆରେ ତାଙ୍କୁ ଭଲ ପାଏ ବୋଲି ତ ତାଙ୍କ ପାଟିରୁ ଅନେକ କଟୁ କଥା ଶୁଣିକି ବି ଏ ଘରେ ମୁଁ ପଡ଼ିକି ରହିଛି।
ରାଜ, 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 ତୁ ଏଠି କ'ଣ କରୁଛୁ? ଆସ, ଭିତରକୁ ଆସ।
ହଁ ମା, ସେଠି ଦେଖ, ମାଙ୍କୁ ଦେଖ, ମୋ ବାହାଘର ପାଇଁ ସେ କେତେ ଖୁସି ଅଛନ୍ତି।
ରାଜ, କ'ଣ ହେଇଛି ତୋର? ତୁ ଏଠି କ'ଣ କରୁଛୁ? ମୁଁ ତୋତେ ଭିତରେ ୱେଟ୍ କରିଛି। ଆସ ମୋ ସହିତ, ଆସ ଯିବା।
ହଁ ଚାଲ।
ଯଦି ଶାଶୁ ମା ଖୁସି ହେଇପାରୁଛନ୍ତି, ତାହେଲେ ତମେ କାହିଁକି ହେଇପାରିବନି ରାଜ ଭାଇ?
ଯାହା ବି ହେଲା ଜାଣତରେ ହେଇନି, ଅଜାଣତରେ ହେଇଛି, କିନ୍ତୁ ମୁଁ ତମକୁ ଜାଣତରେ ଭୁଲ କରିବାକୁ ଦେବିନି।
Shut up! How dare you, ରାନୀ? ତୋର ସାହସ କେମିତି ହେଲା ମୋ ହାତକୁ ଧରିକି ମତେ ଅଟକେଇବା ପାଇଁ? ହଁ?
ଅଫସୋସ ଯେ ଜିଭର ହାତ ଗୋଡ଼ ନାହିଁ, ନହେଲେ ମୁଁ ତାକୁ ବି ଏମିତି ଅଟକେଇ ଦେଇଥାନ୍ତି।
Don't touch me.
ଛୁଞ୍ଚି ଫୋଡ଼ି ହେଇଯାଇପାରେ, ବି କେୟାରଫୁଲ୍। ତମେ ଯେମିତି ହଲୁଛ ତମ ଦେହରେ ଫୋଡ଼ି ହେଇଯିବ, ଠିକ୍ ତମ କଥା ଭଳି।
ହଉ, ବାହାର କର। ଲିସନ୍, ଯିବା ପୂର୍ବରୁ ଗୋଟେ କଥା କାନ ଖୋଲିକି ଶୁଣି ରଖ। ଫର୍ଦର ଯଦି ମୋ ଭଉଣୀ ସାରିକା ଆଉ ରାଜ ଭିତରକୁ ଆସିବା ପାଇଁ ଚେଷ୍ଟା କରିବୁ, ତାଙ୍କ ଖୁସିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଚିହ୍ନିବୁ ଏ ମଲ୍ଲିକା କିଏ। ସେ କଥା ଛାଡ଼। ବାଇ ଦ we, ରାଜଙ୍କ ରୁମ୍ରେ ତୁ କ'ଣ କରୁଥିଲୁ?
ମୁଁ ସେଇମାନଙ୍କୁ ଉତ୍ତର ଦିଏ ଯେଉଁମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଜରୁରୀ ଭାବେ। ଯେକୌଣସି ଲୋକ ସହିତ ନା ମୁହଁ ଲଗେଇବାର ମୋର ସଉକ ନାହିଁ।
ତୋ ପାଖରେ ଉତ୍ତର ଥିଲେ ସିନା ତୁ ଦବୁ। ନା ତୋ ପାଖରେ ମୋ ପ୍ରଶ୍ନର ଉତ୍ତର ଅଛି, ନାହିଁ ରାଜ। ତୁ ଗୋଟେ ବହୁତ ବଡ଼ ଲୁଜର, ଲୁଜର। ପ୍ରେମରେ ଧୋକା ଖାଇକି ହାରି ଯାଇଥିବା ମଣିଷ ତୁ। ରାନୀ, ମୋତେ ଗୋଟେ କଥା କହ, ଆଜି ଏନଗେଜମେଣ୍ଟ ତୁ ଦେଖିପାରିବୁ ନା? କଷ୍ଟ ସମ୍ଭାଳିକି ତ ତୁ ଏନଗେଜମେଣ୍ଟ ଦେଖିନବୁ ତୁ। ବଟ୍ ଯେତେବେଳେ ରାଜ ଆଉ ସାରିକା ଅଫିସିଆଲି ହଜବେଣ୍ଡ ୱାଇଫ୍ ହେଇଯିବେ, ତାପରେ ତୁ ତୋ ଏ ଖଟିଆ ମୁହଁକୁ କୋଉଠି ଲୁଚେଇବୁ? ଡାର୍ଲିଂ, ଏ ଟିକେ ଆଗରୁ ତ ତୁ ବହୁତ କଥା କହୁଥିଲୁ, ପାଟିଟା ପୁରା କଇଁଚି ଭଳିଆ ଚାଲିଥିଲା, ଏବେ କ'ଣ ହେଇଗଲା? ଚୁପ୍ ହେଇଗଲୁ ଯେ?
ପାଇବାର ଆଶା ଥିଲେ ତାକୁ ନ ପାଇଲେ କଷ୍ଟ ଲାଗେ ମଲ୍ଲିକା। ମୁଁ ମୋ ଖୁସି ନୁହେଁ, ରାଜଙ୍କ ଖୁସି ଚାହେଁ। ତେଣୁ ରାଜଙ୍କ ଖୁସିରେ ମୁଁ ବି ଖୁସି।
Wow Rani, this is for you. Slow clap. ନିସ୍ୱାର୍ଥପର ପ୍ରେମ, ତ୍ୟାଗ ଆଉ ବଳିଦାନର ତୁ ହେଉଛୁ ଜ୍ୱଳନ୍ତ ଉଦାହରଣ। ବଟ୍ you know darling, ଏଇଭଳି ଡାଇଲଗ୍ ସେଇମାନେ ମାରନ୍ତି ଯେଉଁମାନେ ସବୁ କିଛି ଅଲରେଡ଼ି ହରେଇ ସାରିଥାନ୍ତି। ଯଦି ତୋର ପାଇବାର କିଛି ଇଚ୍ଛା ନାହିଁ, ତାହେଲେ ସେଦିନ ରାସ୍ତା ମଝିରେ କାନ୍ଦି କାନ୍ଦି ପାଗଳିଙ୍କ ଭଳିଆ ଦୌଡ଼ୁଥିଲୁ କ'ଣ ପାଇଁ? ହଁ, ତୋ ପ୍ରେମ ହରେଇ ସାରିଛୁ ଆଉ ତୁ ନିଜେ ହାରି ସାରିଛୁ, ହାରି ସାରିଛୁ ତୁ। Bye darling.
ପ୍ରୀତି, ଚାଲ ଏନଗେଜମେଣ୍ଟ ଆରମ୍ଭ କର।
ହଁ ମା। Ladies and gentlemen, right now we will start the engagement ceremony of my loving brother with Sarika.
La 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 la
ନନା, ରେଡି କରନ୍ତୁ।
ରାନୀ, କ'ଣ ହେଲା? କଷ୍ଟ ହଉଛି? ମୁଁ ତୋତେ କହିଥିଲି ନା, ଯେତେବେଳେ ଅତି ଆପଣାର ଏମିତି ଗୋଟେ ହାର୍ଟ ବ୍ରେକିଂ ସିଚୁଏସନ୍ ଆଣିକି ଆଖି ସାମ୍ନାରେ ଠିଆ କରିଦିଏ, ସେତେବେଳେ ଆମ ଇମୋସନ୍ ନିଜ ଆୟତରେ ରହେନି, ଆଉ ଏ ଇଡ଼ିଅଟ୍ ଆଖି ସିଏ ବି ତା ଆୟତରେ ରହେନି। ସେତେବେଳେ ଆଖିରୁ ଝରଝର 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 କରିକି ଲୁହ ବାହାରିଯାଏ। ଏ କଥା କେବଳ ଗୋଟେ ଅନୁଭବୀ ହିଁ ଜାଣିପାରିବ। ତୁ ଆମର କାନ୍ଦିଲୁ, କାନ୍ଦ, ଯେତେ ପାରୁଛୁ ଭିତରୁ କାନ୍ଦ, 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 କାନ୍ଦ। କାରଣ ଯେତେବେଳେ ରାଜ ଆଉ ସାରିକାଙ୍କର ଏନଗେଜମେଣ୍ଟ ହେଇଯିବ, ସେତେବେଳେ ତୋ ପାଖରେ କେହି ବି ନଥିବେ, ରାଜ ବି ନୁହନ୍ତି। ସେତେବେଳେ ଥିବ ତ ଖାଲି ତୋ ଆଖିରେ ଏଇ ଲୁହ, ଆଉ ଏଇ ଲୁହ ହବ ତୋର ଶେଷ ସାହାରା। ବିଚାରୀ, ଏନ୍ଜୟ ଡାର୍ଲିଂ।
ନନା, ଏବେ ବିଧି ଆରମ୍ଭ କରନ୍ତୁ।
ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଅରୁନ୍ଧତୀ ଜାମ୍ବବତ୍ୟୋ।
ପ୍ଲିଜ ବୁଝିବାକୁ ଚେଷ୍ଟା କର, ତମେ ଭଲ ପାଇ ବସିଲଣି। You love Rani Raj ଭାଇ, you love Rani.
ହାତ ଆଗକୁ ବଢ଼ାନ୍ତୁ ମା। ରାଜବାବା ଆପଣଙ୍କ ଆଙ୍ଗୁଠିରେ ଏବେ ମୁଦି ପିନ୍ଧେଇବେ। ମୁଦି ପିନ୍ଧାନ୍ତୁ ରାଜବାବା।
ଭାଇ, ମୁଦି ପିନ୍ଧାଅ।
ମୁଦି ପିନ୍ଧାନ୍ତୁ ରାଜବାବା।
ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି, ଯା।
ସମସ୍ତେ ଅପେକ୍ଷା କରିଛନ୍ତି ରାଜ, ମୁଦି ପିନ୍ଧା।